ଜୁହାର ଦାଦା ଜୁହାର, ଆଏଲା ଆମର ବଡ଼ଖା ତିହାର। ହଁ ଆଜ୍ଞା, ପାଖେଇ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏନେଇ ଚଳଚଞ୍ଚଳ ପୁରପଲ୍ଲୀ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ନୂଆଖାଇ ବେଶ ଆଡ଼ମ୍ବର ସହ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ଚାରିଆଡ଼େ କେବଳ ଗୋଟିଏ ଦିନ ନୂଆଖାଇ ହୋଇଥାଏ, କିନ୍ତୁ କଳାହାଣ୍ଡିରେ ପର୍ଯ୍ୟାୟକ୍ରମେ ପାଳନ ହୋଇଥାଏ ନୂଆଖାଇ। ଉତ୍ସବ ପାଳନରେ ବିଭିନ୍ନତା ଥିଲେ ମଧ୍ୟ ସମସ୍ତଙ୍କୁ ଏକାଠି ବାନ୍ଧି ରଖେ ଏହି ପର୍ବ ନୂଆଖାଇ। ନୂଆଖାଇ ସପ୍ତପୁରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇ ଦଶହରା ଦଶମୀରେ ଶେଷ ହୁଏ। ପ୍ରଥମେ ଗ୍ରାମରେ ସଭା ହୋଇ ନବାନ୍ନ ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୁଏ। ଏହାପରେ ଅମାବାସ୍ୟା ପରଦିନ ଜିଲ୍ଲାର କେସିଙ୍ଗା ବ୍ଲକ ପର୍ଥଲା ଓ ବାହାଦୁର ପଦର ପଲସାପଡ଼ା ଅଞ୍ଚଳରେ 5000ରୁ ଉର୍ଦ୍ଧ୍ୱ ଲୋକେ ନୂଆ ଖାଇଥାନ୍ତି। ନୂଆଖାଇ ଆସିଲେ ଘରେ ଘରେ କୁଣିଆଙ୍କ ଭିଡ଼ ଦେଖିବାକୁ ମିଳେ। ଘର ଲିପାପୋଛା କରି ସପରିବାରେ ନୂଆ ବସ୍ତ୍ର ପରିଧାନ କରନ୍ତି। ବିଭିନ୍ନ ପ୍ରକାରର ପିଠାପଣା ସାଙ୍ଗକୁ ସ୍ୱତନ୍ତ୍ର ବ୍ୟଞ୍ଜନ ତିଆରି ହୋଇଥାଏ। ଶାଳ କୁରେଇ ପତ୍ରରେ ଖଲି ଢୋଲା ତିଆରି କରାଯାଇଥାଏ।
ସବକେ ମୋର୍ ନୂଆଖାଇ ଜୁହାର। ଆଜି ଆମେ ନୂଆ ଖାଇଲୁ, ନୂଆ ବର୍ଷ ଫିର୍ ସେ ନୂଆଖାଇ ଆସିଲା, ବହୁତ ଖୁସି ଲାଗୁଛେ। ସକାଳୁ ଉଠିକରି ଗଧା ପଧା କରିକିନା ଘର ଲିପା ପୋଛା କରି ପିଠାପଣା ବନେଇ କରି ସବୁ ଜିନିଷ୍ ଫିର୍ ସେ ସମାନ ନୂଆ ନୂଆ ଲାଗୁଛେ। ସବେ ଏକା ସାଙ୍ଗେ ବସିକରି ନୂଆ ଖାଇଲୁ, ଗୁରୁଜନମାନଙ୍କୁ ଜୁହାର ଭେଟ ହେଲୁ, ସବକର୍ ଆଶୀର୍ବାଦ ନେଇକିନା ଆଜି ବହୁତ ଖୁସି ଲାଗୁଛେ।
ଯେହେତୁ ସବସେ ପହଲେ କଳାହାଣ୍ଡି ଅଞ୍ଚଳରୁ ପଥରଲା ଗ୍ରାମ ପ୍ରଥମେ ନୂଆଖାଇ, ସେ ଯେହେତୁ ପରମ୍ପରାରୁ ଚାଲି ଆସିଛି, ସେ ନୂଆଖାଇ ଆମେ ଆଜି ପାଳନ କରି ଆସୁଛୁ। ଏହା ବହୁତ ଖୁସି ଲାଗୁଛେ, ଯେହେତୁ କୃଷିଭିତ୍ତିକ ପର୍ବ। ଯେହେତୁ ଗୋଟେ ଚାଷୀ ପ୍ରଥମେ ଯେନ୍ ଧାନ କରିଥିସି, ଧାନକେ ଯେତେବେଲେ କାଟ୍ସି, କାଟିକି ଆଣିକିନା ଚୂଡ଼ା କରିକିନା ଆମେ ଇନା ଆମର ଇଷ୍ଟ ଦେବୀ ବୁଢ଼ା ଯେନ୍ ଅର୍ପଣ କଲା ପରେ ପହଲା ଦିନ ଉପବାସ ରହିକିନା ଅର୍ପଣ କରସୁଁ, ତା ଆର ଦିନ ଆମେ ତାର ଚୂଡ଼ା କୁଟିକିନା ଆମେ ନୂଆ ଖାଇସୁଁ। ଆର୍ ବାହାରେ ଥିଲା ଯେନ୍ ଆମେ ଭାଇମାନେ ଆସିକିନା ଯେନ୍ ଆସି ରହି ଏକାତ୍ରିତ ହେଇକିନା ଯେନ୍ ଖାଇଲୁ, ସେଇଟା ବହୁତ ଖୁସି ଲାଗୁଛି।
ତେବେ କିମ୍ବଦନ୍ତୀ ଅନୁସାରେ ନାଗବଂଶ ରାଜାଙ୍କ ସମୟରେ ଗଙ୍ଗବଂଶ ସହ ଯୁଦ୍ଧ ହୋଇଥିଲା। ଆଉ ସେହି ସମୟରେ ପର୍ଥଲା ଗାଁର ଗୋନ୍ତିଆ ଯୁଦ୍ଧରେ ନାଗବଂଶ ରାଜାଙ୍କୁ ସାହାଯ୍ୟ କରିଥିଲେ। ଫଳରେ ରାଜା ଯୁଦ୍ଧରେ ବିଜୟ ଲାଭ କରିଥିଲେ। ପରେ ମହାରାଜ ଗୋନ୍ତିଆଙ୍କୁ ପୁରସ୍କାର ଦେବା ପାଇଁ ଘୋଷଣା କରିବା ସହ ଗୋନ୍ତିଆଙ୍କୁ ମନ ପସନ୍ଦର ପୁରସ୍କାର ମାଗିବା ପାଇଁ କହିଥିଲେ। ଆଉ ସେହି ସମୟରେ ଗୋନ୍ତିଆ ସର୍ବାଗ୍ରେ ନୂଆ ଖାଇବା ପାଇଁ ରାଜାଙ୍କୁ ମାଗିଥିଲେ। ଆଉ ସେହି ଦିନଠାରୁ ପର୍ଥଲା, ବାହାଦୁର ପଦର, ପଲକାପଡ଼ା ଆଦି ତିନୋଟି ଗାଁର ଲୋକେ ସର୍ବାଗ୍ରେ ନୂଆଖାଇ ପାଳନ କରିଆସୁଛନ୍ତି। ଅମାବାସ୍ୟା ପରଦିନ ନିଜ ଗାଁର ଇଷ୍ଟ ଦେବୀଙ୍କ ନିକଟରେ ପୂଜାପାଠ ପରେ ନବାନ୍ନ ଲାଗି କରାଯାଇଥାଏ। ଏହାପରେ ଗାଁରେ ପାଳିତ ହୁଏ ନୂଆଖାଇ। ଆରମ୍ଭ ହୁଏ ଜୁହାର ଭେଟର ପର୍ବ। ସାନମାନେ ମୁଣ୍ଡିଆ ମାରି ବଡ଼ମାନଙ୍କଠାରୁ ଆଶୀର୍ବାଦ ନେଇଥାନ୍ତି। ଏହାପରେ ଜମେ ନାଚ ଗୀତର ଆସର। ଢୋଲ ନିଶାନ ତାସ ସହ କଳାହାଣ୍ଡିର ବୀରବାଦ୍ୟ ଘୁମରାର ଘୁମଘୁମ ଶବ୍ଦରେ ଦୁଲୁକି ଉଠେ ଗାଁ ମାଟି।
ଯେତେବେଳେ କଳାହାଣ୍ଡି ରାଜା ରାଜୁଡ଼ି ଟାଇମ୍ରେ ଗଙ୍ଗବଂଶ ନାଗବଂଶ ମଧ୍ୟରେ ଗୋଟେ ଯୁଦ୍ଧ ଚାଲିଥିଲା, ସେ ସମୟରେ ଆମ ପଥରଲାର ଗନ୍ତିଆ ଯାଇକରି ନାଗବଂଶ ରାଜାକେ ସପୋର୍ଟ କଲା। ଯାହାଫଳରେ ଏ ରାଜା ଜିତିଗଲା। ଜିତିଲା ପରେ ସେ ଖୁସି ହେଇକରି ଗନ୍ତିଆକେ କହିଲା, କାଣା ମାଗୁଛୁ ମାଗ କହିଲା। ଏଇ ବେଲା କିଛି ନାହିଁ, ମୋତେ ଗୋଟେ ଆଦେଶ ଦିଅ, ଯାହାଫଳରେ ମୁଇଁ ସବକର ଆଗେ ନୂଆ ଖାଇବି ବୋଇଲେ। ସେ କହିଲା, କେନେ ଖାଇବୁ? ମୁଇଁ ସପ୍ତପୁରୀ ଅମାବାସ୍ୟା ଦିନ ଖାଇବି। ଆରେ, ଅମାବାସ୍ୟା ଦିନ ଖାଇବୁ? ନାଇଁ, ସପ୍ତପୁରୀ ଅମାବାସ୍ୟା ଦିନ ମୋର ପିତୃପୁରୁଷକେ, ମୋର ଦେବୀ ଦେବତାକେ ଦେବି, ପ୍ରତିଭା ଦିନ ମୁଇଁ ନୂଆ ଖାଇବି, ଯେନ୍ ମଲେ ବି ଖାଇବି, ଯାହା ହେଲେ ବି ଖାଇବି କହିଲା। ସେଇଦିନ ଚାଲି ଆସିଛି।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।